ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ପୁଣି ଥରେ welcome କରୁଛି ଆଉ ଏକ ମୋର ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅଲ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଦୋକାନ ଯାଉଛି। ଦୋକାନରୁ କ୍ଷୀର ଆଣିବା ଆଉ ସୁଜି ନେବା। ତ ଆଜି ସୁଜି ଉପମା ହେବ। ତ ଅଲରେଡ଼ି ମୋର ଆଜି ଡ୍ୟୁଟି ଛୁଟି ବି ଅଛି, ଡ୍ୟୁଟି ନାହିଁ, ୱିକ୍ ଅଫ୍ ଅଛି। ତ ସକାଳୁ ବ୍ରେକଫାଷ୍ଟ ସବୁଦିନ ସମାନ ରୁଟି ପରଟା ଭଲ ଲାଗେନି। ତ ଉପମା ପାଇଁ ସୁଜି ନେବାକୁ ହେବ ଆଉ କ୍ଷୀର ଟିକେ ନେଇକି ଯିବା। ତ ନେଇକି ଯିବା, ଚାଲନ୍ତୁ। ମୁଁ ଫାଇନାଲି ଦୋକାନରେ ପହଞ୍ଚିଗଲି। ହେଉଛି କ୍ଷୀର, ଏଠୁ ବଡ଼ କ୍ଷୀରଟା ଗୋଟେ ନେଇକି ଯିବା। ଏଇଟା ନେବା ନା ଏଇଟା ନେବା? ये कितना आ रहा है भैया? 27। और 20 का कौन सा है? ଏଇଟା ହେଉଛି 20ର। और सूजी दे दो 20 का। 20 केजी कितना है सूजी का? ठीक है, 20 का दे दो। ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ହେଉଛି ଆମ ରୁମ୍ ସାଇଡ଼୍ର ଦୋକାନଟା। ଫାଇନାଲି ମୁଁ ଏବେ କ୍ଷୀର ଆଉ ସୁଜି ନେଇକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ତାକୁ ଲକ୍ଷ୍ମୀକି ଦେଇଦେବା ଆଉ ଲକ୍ଷ୍ମୀ କ'ଣ କରୁଛି ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀ ତାର ରୋଷେଇ ସାରିଲାଣି। ସେ କ'ଣ ତରକାରୀ ନେ କ୍ଷୀର ଆଉ ଗୋଟେ। ଯେ ସୁଜି ଉପମା କରିବୁ ନା ସାର୍? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀ ଉଠିକି ସକାଳୁ ସକାଳୁ ତା ନିତ୍ୟକର୍ମ ସାରି ସରିଲାଣି। ତ ଅଲରେଡ଼ି ଆମର ତରକାରୀ ହେଲାଣି। ଖାଲି ଆଜି କ'ଣ ଗୁଆଁର ଭଜା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଗୁଆଁର ଭଜା, ତାକୁ ସିଝେଇକି ପୁରା ରେଡ଼ି କରି ରଖାହେଇଛି। ତ ୟାକୁ ମସଲା ଦେଇକି କଷିବୁ ନା? ମସଲା ଦେଇକି କଷା ହେବ। ତ ଇଏ ହେଲା ତରକାରୀ, ଅଲରେଡ଼ି ରେଡ଼ି ହେଇଗଲାଣି। ତ ଇଏ ହେଉଛି ଆଳୁ ଆଉ ଇଏ ତ ଭାତ, ତାକୁ ଗଳା ଚାଲିଛି। ତ ଫାଇନାଲି ଆଜି ଖାଇବାଟା ଟିକେ ଭଲ ଲାଗିବ, ଯେହେତୁ ଆଜି ସୋମବାର, ଆଜି ନିରାମିଷ, ଆଇଁଷ ନୁହେଁ। ଚାଲନ୍ତୁ ଯିବା ଏବେ ଟିକେ ଛାତ ଉପରୁ ବୁଲିକି ଆସିବା। ଛାତ ଉପର ପରିବେଶ କେମିତି କ'ଣ ଅଛି, ଗଛ ପତ୍ର କେମିତି ଅଛି। ମାନେ ଗଛ ଲଗା ହେଇଛି, 2-3 ଦିନ ହେଲାଣି ଛାତ ଉପରକୁ ଯାଇନୁ, ପାଣି ବି ଦେଇନୁ।
ଛାତ ଉପରକୁ ପରେ ଯିବା ନା, ପୂଜା କଲା।
ମୁଁ ଟିକେ ଯାଏ ନା, ପୂଜା କଲା ବେଳକୁ ତୁ ଯିବୁ ପୂଜା କଲା ବେଳକୁ, ମୁଁ ଯାଇକି ପାଣି ଦେଇକି ପଳେଇ ଆସେ।
ନା।
ତ ମୁଁ ଏବେ ଯାଉଛି ଛାତ ଉପରକୁ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପର ପରିବେଶ କେମିତି କ'ଣ ଅଛି ଦେଖିକି ଆସିବା। ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ଛାତ ଉପରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଗଛର ଅବସ୍ଥା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଇଏ ମୁଁ ତ ଆଗରୁ ଆପଣମାନଙ୍କୁ କହିଛି କ'ଣ କ'ଣ ଗଛ ଅଛି, ତ ଆଉ କହିବାକୁ ପଡ଼ିବ ବି ନାହିଁ। ତ ଅବଶ୍ୟ ଗଛ ଦେଖିଲେ ଭଲ ଲାଗୁଛି। ଅବଶ୍ୟ ଝାଉଁଳିନି। ଅବଶ୍ୟ କଲରା ଗଛ ତ ସିଏ ଲଟି କାଢ଼ିଲାଣି। ଏପଟେ ଟାଙ୍କିରେ ପାଣି ଚାଲିଛି। ଅବଶ୍ୟ କେତେ ପାଣି ହେଲାଣି ଜଣାପଡ଼ୁନି। ତାକୁ ଉଠିକି ଦେଖିବା। ଅଛି, ନଟ୍ ଲାଗିଛି। ତ ପାଣି ପାଖାପାଖି ପୁରା ଉପରକୁ ପଳେଇ ଆସିଲାଣି। ଆଉ 5-10 ମିନିଟ୍ ଚାଲିଲେ ଅବଶ୍ୟ ସେ ଫୁଲ୍ ହେଇଯିବ। ତ ତାକୁ 5-10 ମିନିଟ୍ ଚାଲିବା ପାଇଁ ଦିଆଯିବ। ଏ ଚାଲୁ ପାଣିଟା, 10 ମିନିଟ୍ ଗଲେ ବନ୍ଦ କରିଦେବା। ତ ଗଛ ଅବଶ୍ୟ ଓଦା ଅଛି, ତଥାପି ହାଲକା ହାଲକା କିଛି ପାଣି ଦେଇନେବା, ଯେହେତୁ ମୁଁ ଛାତ ଉପରକୁ ଆସିଛି। ଲଙ୍କା କେବେ ପଡ଼ିବ ମୁଁ ଜାଣିପାରୁନି। ବେଶୀ ପାଣି ଦେବାନି, କାହିଁକିନା ଅଲରେଡ଼ି ଗଛ ଗୁଡ଼ା ଓଦା ଅଛି। ମୁଁ ପାଣି ଦେଇଦେବି ବୋଧେ ମାରିଦେବି ଗଛ ଗୁଡ଼ାକୁ। ବାସ୍, ସେତିକି ଥାଉ ପାଣି, ବେଶୀ ଦେଲେ ବି ଭଲ ନୁହେଁ, ଅଲରେଡ଼ି ଓଦା ଅଛି।
ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ବ୍ଲଗ୍ କିଛି ବି ବନେଇ ପାରୁନି, କାହିଁକି ନା ଦେଖନ୍ତୁ, ମୋର ପ୍ରତିଦିନ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଡ୍ୟୁଟି। କେଉଁ ଦିନ କେମିତି 12ଟାରୁ 9ଟା, କେଉଁ ଦିନ କେମିତି 11ଟାରୁ 8ଟା ଡ୍ୟୁଟି ହୁଏ। ତ ଡ୍ୟୁଟି ସାରିକି ଆସିକି ବ୍ଲଗ୍ ବନେଇଲା ବେଳକୁ ଟାଇମ୍ ହୁଏନି। ତାପରେ ଦେହକୁ ରେଷ୍ଟ ବି ଦରକାର। ତାପରେ ଏଇଟା ଗାଁ ନୁହେଁ ଯେ ହଁ ଆଜି ଏପଟେ ସେପଟେ ଯାଇକି ବ୍ଲଗ୍ ବନେଇ ନେବା। ଏଇଟା ହେଉଛି ବାଙ୍ଗଲୋର। ତ ବାଙ୍ଗଲୋରରେ ସବୁକିଛି ମାନେ ରୁମ୍ ଭଡ଼ାଠୁ ନେଇକି ଗାଧେଇବା ପିଇବା ପାଣିଠୁ ନେଇକି ସବୁତକ କିଣିବା ପାଇଁ ପଡ଼େ। ତ ଫ୍ୟାମିଲିକୁ ଦେଖିବା ପାଇଁ ପଡ଼େ, ଜବ୍କୁ ଦେଖିବା ପାଇଁ ପଡ଼େ। ସେଥିମଧ୍ୟରୁ କିଛି କିଛି ମାନେ ଟାଇମ୍ ମେଣ୍ଟେନ୍ସ କରିକି ଭିଡ଼ିଓ ବନେଇବା ପାଇଁ ପଡ଼େ। ତ ଏତେ ମୁଁ ପାରେନି ଭିଡ଼ିଓ ବନେଇ। ତ କିଛି ଛୋଟ ଛୋଟ ଯେଉଁଦିନ ମୋତେ ଟାଇମ୍ ହୁଏ, ଆପଣଙ୍କ ପାଇଁ କିଛି ଛୋଟ ଛୋଟ ମୁଁ ସର୍ଟସ୍ ଭିଡ଼ିଓ ନେଇକି ଆସେ, ରିଲ୍ସ ବନାଏ। ତ ରିଲ୍ସ ବନେଇବା ପାଇଁ ମୋତେ ଜାଗା ବି ହୁଏ ନାହିଁ, ଜିନିଷ ହିଁ ନାହିଁ କି ରିଲ୍ସ ଭଲ ବନେଇବା ପାଇଁ। ନା କ୍ୟାମେରା ଅଛି, ନା ଭଲ ଷ୍ଟାଣ୍ଡ ଅଛି, କିଛି ନାହିଁ। ବାସ୍ ଗୋଟେ ହିଁ ଷ୍ଟାଣ୍ଡ ଅଛି, ସେ ଷ୍ଟାଣ୍ଡ ଅଲରେଡ଼ି ଭାଙ୍ଗି ଯାଇଛି। ତ ମୁଁ ନିହାତି ଭାବରେ ସେ ଷ୍ଟାଣ୍ଡଟି ଆପଣମାନଙ୍କୁ ଦେଖେଇବି ଆଉ କେଉଁଠି ମୁଁ କେମିତି ଭିଡ଼ିଓ ବନାଏ, କେତେ ଛୋଟ ଜାଗାରେ, ବେଶୀ ବଡ଼ ବି ଜାଗା ନୁହେଁ। ତ ବାହାରକୁ ଯାଇ ହୁଏନି, ଯେହେତୁ ଗୋଟେ ଦିନ ହିଁ ଛୁଟି ମିଳେ। ଆଜି ମୋର ଛୁଟି। ତ ଆଜି ଯେହେତୁ ମୋତେ ମୌକା ମିଳିଛି ଭିଡ଼ିଓ ବନେଇବା ପାଇଁ, ତ ମୁଁ କିଛି ବନେଇ ନେଉଛି ଆପଣଙ୍କ ପାଇଁ, ମାନେ ଛୋଟ କିଛି ବ୍ଲଗ୍ଟେ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସେ ଜାଗାଟି ଦେଖେଇବି ଯେ ମୁଁ ଆମ ଘର ଭିତରେ, ମାନେ ମୋ ରୁମ୍ ଭିତରେ କେତେ ଟିକେ ଛୋଟ ଜାଗାରେ ମୁଁ ରିଲ୍ସ ବନାଏ। ତ ମୋତେ ତ ରିଲ୍ସ ବନାଇ ଆସେନି, ମୋତେ ଷ୍ଟେପ୍ ଆସେନି, କିଛି ଆସେନି। ତ ମୋତେ ସବୁଥିରେ ଲକ୍ଷ୍ମୀ ସାହାଯ୍ୟ କରନ୍ତି ଯେ ଏଇ ଷ୍ଟେପ୍ଟା ଏମିତି କରିବ, ସେଇ ଷ୍ଟେପ୍ଟା ସେମିତି କରିବ। ମୁଁ କରେ, ବଟ୍ ମୋତେ ନିଜ ତରଫରୁ କିଛି ଆସେନି। ଆଉ ଲକ୍ଷ୍ମୀ ବି ମୋତେ ହେଲ୍ପ କରିଛି, ବହୁତ ହେଲ୍ପ କରିଛି ଭିଡ଼ିଓ କରିବାରେ, ରିଲ୍ସ ବନେଇବାରେ। ମୁଁ ସେମିତି କରିଦିଏ, ବଟ୍ ରିଲ୍ସ ଭଲ ହୁଏ କି ନ ହୁଏ ସେ କଥା ମୁଁ ଜାଣିନି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ ଏବେ ଦେଖିବା ସେ ଜାଗାଟି କେମିତି, କେଉଁଥିରେ ଆମେ ମାନେ କେଉଁ ଜାଗାରେ ଆମେ ରିଲ୍ସ ବନାଉ ଆଉ କେମିତି ବନାଉ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଅଲରେଡ଼ି ଖରା ବି ବହୁତ ହେଇଗଲାଣି, ଖରା ବି କାଟିଲାନି। ତାପରେ ପାଣିଟାକୁ ବି ବନ୍ଦ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଛୋଟ ରୁମ୍ଟେ। ଏଇଟା ହେଉଛି ଆମ ବାହାର ରୁମ୍ଟା, ଏଇଟା ହେଉଛି ଭିତର ରୁମ୍ଟା। ଆମେ ଏଇଠି ହିଁ ଶୋଉ, ଯେହେତୁ ଆମେ ତଳେ ହିଁ ଶୋଉ। ବେଶୀ ବଡ଼ ଜାଗା ନୁହେଁ, ଦେଖିପାରୁଥିବେ। ଆଉ ସେଇଟା ମୋ ଆଗରେ ଅଛି ଷ୍ଟାଣ୍ଡଟା, ସେ ଷ୍ଟାଣ୍ଡ ବି ଅଲରେଡ଼ି ଭାଙ୍ଗି ଯାଇଛି। ତ ସେଇଥିରେ କଷ୍ଟମଷ୍ଟିକି ବନେଇବା ପାଇଁ ପଡ଼େ। ଏଇଟା ହେଉଛି ସେଇ କାନ୍ଥଟା ଯେଉଁଠିକି ମୁଁ ବ୍ଲାକ୍ ବ୍ୟାନର୍ଟା ଲଗେଇକି ଭିଡ଼ିଓଟି ସୁଟ୍ କରେ, ରିଲ୍ସଟି ବନାଏ। ଏତିକି ଜାଗାରେ, ମାନେ ଏଠି ଠିଆ ହେବା ପାଇଁ ବି ଜାଗା ବେଶୀ ନୁହେଁ। ଆଉ ମାନେ ଏପଟେ ଗୋଟେ ଇଏଟେ ଅଛି, ଜିନିଷପତ୍ର ଏଠି ଡ୍ରେସ୍ ପତ୍ର ସବୁ କିଛି ଅଛି। ତ ଏତିକି ଜାଗାରେ, ମାନେ ଏପଟେ ଠାକୁରଙ୍କ ଘର ଅଛି, ବେଳେବେଳେ ଠାକୁରଙ୍କ ପାଖରେ ହାତ ବି ବାଜିଯାଏ ଭିଡ଼ିଓ ବନଉ ବନଉ। ତ ଏତିକି ଟିକେ ଛୋଟ ଜାଗାରେ ଯେତିକି ଆଡ଼ଜଷ୍ଟ କରିକି ମୁଁ ବନାଏ, ବହୁତ କଷ୍ଟ ହୁଏ ଭିଡ଼ିଓ ବନାଇବା ପାଇଁ। ତ ଯେଉଁଟାକି କହୁଥିଲି ଆପଣଙ୍କୁ, ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ମୁଁ ଷ୍ଟାଣ୍ଡ ଆଣିଥିଲି। ତ ଏ ଷ୍ଟାଣ୍ଡଟା ଅଲରେଡ଼ି ଭାଙ୍ଗି ଯାଇଛି, ତାକୁ ବହୁତ ଆଡ଼ଜଷ୍ଟରେ ଚଲେଇଛି। କ'ଣ କରିବା ଆଉ, ବଜେଟ୍ ସର୍ଟ, ତ ସେଥିପାଇଁ କରିପାରୁନି। ତ ଷ୍ଟାଣ୍ଡଟା ଏଇଟା ବେଶୀ ହାଇଟ୍ ବି ନୁହେଁ, ମାନେ ମୋର ଅଣ୍ଟାରୁ ଟିକେ ଜଷ୍ଟ ଛାତି ପାଖକୁ ପହଞ୍ଚୁଛି ୟାର ହାଇଟ୍। ତ ହାଇଟ୍ କରିବା ପାଇଁ ମୁଁ ଏଇ ଟେବୁଲ୍ ଉପରେ ଷ୍ଟାଣ୍ଡଟାକୁ ରଖେ। ତ ହାଇଟ୍ ନହେଲେ ଜୁମ୍ କଲାବେଳକୁ ଭିଡ଼ିଓଟା, ମାନେ ଭିଡ଼ିଓ କ୍ୱାଲିଟିଟା ଫାଟିଯାଏ, ମାନେ ଭଲ ଆସେନି। ସେଥିପାଇଁ ମୁଁ ଏଇ ଟେବୁଲ୍ ଉପରେ ତାକୁ ରଖିକି ବନାଏ। ଆଉ ଷ୍ଟାଣ୍ଡଟି ଆମର ଏଇଠି ରୁହେ, ଏଇ ପାଖରେ ଏଇଠି ରହେ ଷ୍ଟାଣ୍ଡଟା। ମାନେ ଏଇଠୁ ଏତିକି କେତେ ଦୂର ଦେଖନ୍ତୁ, ଏତିକି ହିଁ ମାତ୍ର ଇଏ ବନାଯାଏ। ତ ଷ୍ଟାଣ୍ଡଟା ହାଇଟ୍ ହୁଏ ମୋର ଛାତି ଏତିକି, ମୁହଁଟା ଆସେନି, ମାନେ ମୋ ଫେସ୍ ଆସେନି। ତ ତାକୁ ଏଇ ଟେବୁଲ୍ ଉପରେ ରଖିକି ବନାଯାଏ। ତ ଏଇ ଏମିତି ସବୁ ଭିଡ଼ିଓଟି ସୁଟ୍ କରାଯାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀ ତାର କର୍ମ କାର୍ଯ୍ୟରେ ବ୍ୟସ୍ତ ପଡ଼ିଛି। ଲକ୍ଷ୍ମୀ କର୍ମ କାର୍ଯ୍ୟରେ ପୁରା ଝାଳ ବାହାରି ପଡ଼ୁଛି। ଏ ସୁଜି ହେଇଗଲାଣି ନା? ଭାଜି ସାରିଲୁ? ତ ସୁଜି ଅଲରେଡ଼ି ସେପଟେ ରେଡ଼ି ହେଲାଣି। ତ କୋବି ପକେଇବୁ? ତ କୋବି ପକେଇକି ସେ ଉପମାଟି କରିବ। ମୁଁ ଆପଣଙ୍କୁ ସେୟାର କଲି ଯେ ମୁଁ କେମିତି ରିଲ୍ସ ବନାଏ, କେମିତି କ'ଣ କରେ। ତ ମୋତେ ଏତେ ରିଲ୍ସ ଆସେନି, ମାନେ ରିଲ୍ସ ଲିପ୍ସ ଆସେ, ବଟ୍ ଷ୍ଟେପ୍ ଗୁଡ଼ା ଭିଡ଼ିଓର କେମିତି କ'ଣ ଷ୍ଟେପ୍ କରିବି, କେଉଁ ଗୀତରେ କେମିତି କ'ଣ ଷ୍ଟେପ୍ ହେବ, ସେସବୁ ମୋତେ କିଛି ବି ଜଣା ନାହିଁ। ଯାହା ସବୁ କହିছে ଲକ୍ଷ୍ମୀ କହିଛନ୍ତି। ତ ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି ଯେ ରିଲ୍ସଟା ତୁମେ ଏମିତି କର, ଷ୍ଟେପ୍ଟା ତୁମେ ଏମିତି କର।
ମୁଁ କରିଛି।
ମୁଁ ତାରି ଦେଖା ଶିକାରେ କରେ।
ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କେମିତି ନାହିଁ, ସେସବୁ ତ ମୋତେ ଜଣା ନାହିଁ, ବଟ୍ ମୋତେ ବହୁତ ଭରସା ଅଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ, ଏବେ ଆଉ ଆଗକୁ କ'ଣ କ'ଣ ଘଟୁଛି, ଆଗକୁ କ'ଣ କ'ଣ ଘଟିବ, ମୁଁ ସେସବୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଆପଣମାନେ, ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଫାଇନାଲି ଉପମା ରେଡ଼ି ହେଇଗଲା ଆଉ ଉପମା ମୋ ପାଖକୁ ବି ପହଞ୍ଚିଗଲା। ଆଉ ଏଠି କ'ଣ ଅଛି କିରେ? ଏ ରୁଟି ପଟେନି, ଏ ଭଗବାନ!
ମୁଁ ଖାଇବି।
ତୁ ଖାଇବୁ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପମାଟି ପୁରା କ'ଣ କ'ଣ କୋବି ପଡ଼ିଛି, ଆଳୁ ପଡ଼ିଛି,
ପିଆଜ ପଡ଼ିଛି।
ମିଠା ହେଇଛି କି ନାଇଁ ରେ? ଚିନି କମ୍ ଦେଇଛୁ କି?
ଚିନି କମ ଖାଅ, ଡାଇବେଟିସ୍ ହବ।
ଡାଇବେଟିସ୍ ଏବେ ମୁଁ କୋଉ ବୁଢ଼ା ହେଇଗଲି ଯେ ଡାଇବେଟିସ୍ ହେବ?
ସମସ୍ତଙ୍କୁ।
ମୋର ଏବେ ଯବାନୀ ଅଛି ମୁଁ।
ଯବାନୀ ଖାଇବି।
ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। କ୍ଷୀର କାହିଁ ରେ?
ନଉଛି, ନଉଛି ରେ।
ହଁ। ଏଠୁ ପାଣି କାଢ଼। ଆମର ଏଇଟା ହେଉଛି ପାଣି ବୋଟଲ। ଏଇଟା 25 ଲିଟର ଥାଏ ନା 20 ଲିଟର ଏଇଟା? I don't know ଏଇଟା କେତେ ଲିଟର ଥାଏ, ମୁଁ ବି ଜାଣିପାରୁନି। କିନ୍ତୁ ଗୋଟେ ଏଇଟା ହେଉଛି 5 ଟଙ୍କା ସେ ଡବାଟା, ପାଣି କିଣିବାକୁ ପଡ଼େ। ତ ଦେଖନ୍ତୁ, କ୍ଷୀର ଆସିକି ପହଞ୍ଚିଗଲା ମୋର। ଏଇଟା ତରକାରୀ। ତରକାରୀ କହୁଛି ଦେଖାଇବୁ ଉପମା ସହିତ। ତ ଉପମା ସହିତ ତରକାରୀ ଖାଇବା ଆଉ ଉପମାର ମଜାଟି ନେବା।
ମଜା ଆଜି ନେବା।
ତ ଚାଲନ୍ତୁ, ଏବେ ଖାଇବାଟି ଷ୍ଟାର୍ଟ କରିବା। ତୁ ଖାଇବୁ ନା କି?
ହୁଁ।
ତୁ ଖା ଦେଖିଆ। ତୁ ଆଗ ଟେଷ୍ଟ କର, ତୁ ବନେଇଛୁ, ତୁ ଆଗ ଟେଷ୍ଟ କର। ଭଲ ଲାଗୁଛି?
ହୁଁ, ମୁଁ ବନେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ କରିବା। ଅଲରେଡ଼ି ଭୋକ ବି ବହୁତ ଲାଗିଲାଣି। ଆମେ ଏବେ ଖାଉଛୁ।
ଉପମା ମିଠା ଅଛି।
ଫ୍ରେଣ୍ଡସ୍, ତ ମୁଁ ଆସିକି ପହଞ୍ଚିଗଲି ଆମ ରୁମ୍ ପାଖରେ ଯେଉଁ କ୍ୟାମ୍ପର ମଲ୍ ଅଛି, ସେ କ୍ୟାମ୍ପର। ତ ଖରା ବି ବହୁତ କାଟୁଛି। ଦେଖିପାରୁଥିବେ, ହେଉଛି କ୍ୟାମ୍ପର ମଲ୍, ହେଉଛି ମେନ୍ ରୋଡ଼, ଗାଡ଼ି ଯିବା ଆସିବା ଚାଲିଛି। ଆଜି ମଣ୍ଡେ, ବହୁତ ଟ୍ରାଫିକ୍ ଥିଲା, ଏବେ ଏବେ ଟ୍ରାଫିକ୍ କ୍ଲିୟର ହେଇଛି। ଆଉ ଏଇଟା ହେଲା ସେ ମନ୍ଦିରଟା ଯେଉଁଟା କହୁଥିଲି କ୍ୟାମ୍ପର ମଲ୍ ଭିତରେ ଅଛି, ମାନେ କ୍ୟାମ୍ପର ମଲ୍ ପାର୍କିଂରେ ଅଛି ଯେଉଁ ମନ୍ଦିରଟା ହେଲା ସେଇ ମନ୍ଦିର। ତା ରାସ୍ତାକୁ ଏଇଟା ତଳକୁ ଯିବା ରାସ୍ତାଟା। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପୁଣି ଟ୍ରାଫିକ୍ ହେଇଗଲା। ଦେଖନ୍ତୁ କେତେ ଯାଏ ଟ୍ରାଫିକ୍ ଲାଗିଛି ଆଗକୁ ପୁରା।
ଫାଇନାଲି ସାଙ୍ଗମାନେ, ମୁଁ ରୁମ୍କୁ ପଳେଇ ଆସିଲି। ତ ଏଠି ସବୁ ମୋ ଡ୍ରେସ୍ ଗୁଡ଼ା ହେଲା, ଏଠି ସବୁ ମୋର ଡ୍ରେସ୍। ଆଉ ଏଠି ରହିଲା ସବୁ ମାନେ ଆମର ସଜବାଜର ଜିନିଷ, ଲକ୍ଷ୍ମୀର ଇଏ, ଏଟା ଲକ୍ଷ୍ମୀର, ଏଠି ବି ଲକ୍ଷ୍ମୀର ଥୁଆ ହେଇଛି। ଆଉ ଏଇଟା ଆମର କେଉଁଥିରେ ମିଳିଥିଲା, ମ୍ୟାରେଜ୍ ଆନିଭର୍ସରୀ ନା ମୁଁ ଜାଣିନି, ଏଇଟା କେଉଁଥିରେ ଗୋଟେ ଗିଫ୍ଟ ଦେଇଥିଲେ କିଏ, ମୋତେ ଏତେ ଜଣା ନାହିଁ, ବଟ୍ ଏଇଟା ଅଛି। ତ ଉପରେ ରହିଛି ଆମର ନୃସିଂହ ଠାକୁରଙ୍କ ଫଟୋ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଟାଇମ୍ ଅଲରେଡ଼ି ହେଇଗଲାଣି 11:30 ଖଣ୍ଡେ। ତ ଗାଧେଇବା, ଲକ୍ଷ୍ମୀ ଅଲରେଡ଼ି ଗାଧେଇକି ପୂଜା ପସର ସାରିକି ସିଏ ପୁରା ଖାଇ ପିଇକିରି ଯାଇଛି ଟିକେ ମାର୍କେଟିଂ ଯାଇଛି ଯେଉଁ ପନିପରିବା ଆଣିବା ପାଇଁ। ତ ମୁଁ ପଳେଇଥିଲି ବାହାରକୁ ନା, ତ ସିଏ ପଳେଇଛି ମାର୍କେଟକୁ ପନିପରିବା ଆଣିବା ପାଇଁ। ତ ସିଏ ପନିପରିବା ନେଇକି ଆସିବ। ଅଲରେଡ଼ି ଆଜିକା ହେଇଯାଇଛି, ଆଜିକାର ଖାଇବା ହେଇଛି। ତ ଇଭିନିଂରେ ଯିବାର ଥିଲା ପ୍ରୋଗ୍ରାମ୍ ମାର୍କେଟିଂ, ତ ଇଭିନିଂରେ ମୁଁ ଯିବିନି କହିଲି। ତ ସିଏ ତାର ଗାଧୋଇ ଗୁଧାକି ଅଲରେଡ଼ି ସେ ତା ସାଙ୍ଗ ସହିତ ଯାଇଛି। ଗୋଟେ ଆମ ରୁମ୍ ପାଖରେ ତାର ଗୋଟେ ଫ୍ରେଣ୍ଡ ହେଇଯାଇଛି, ମାନେ ଏଠି ଜଣେ ରହୁଛନ୍ତି, ଏଠୁ ଆସାମରୁ ଜଣେ ଭାଇ ଜଣେ ରହୁଛନ୍ତି, ତାଙ୍କ ୱାଇଫ୍ ସହିତ ସିଏ ଯାଇଛନ୍ତି ପନିପରିବା ନେବା ପାଇଁ। ତ ସେ କ'ଣ କ'ଣ ପନିପରିବା ଆଣିବେ ସେଟା ତ ମୁଁ ବି ଜାଣିନି। ତ ଆଣିଲେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଯଦି ବି ନ ଦେଖେଇ ପାରିବି, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଯାଉଛି ଏବେ ଗାଧୋଇବା ପାଇଁ। ଗାଧେଇକି ଆସିଲେ ଖାଇ ପିଇକି ଟିକେ ଶୋଇପଡ଼ିବା, ରେଷ୍ଟ ନେବା। ଏବେ ସନ୍ଧ୍ୟାବେଳକୁ ଦେଖିବା କ'ଣ କ'ଣ ହେବ। ଆଉ